ବିଜେପି ପକ୍ଷରୁ କନ୍ଧମାଳ ସାଂସଦ ଓ ବିଧାୟକଙ୍କ ସାମ୍ବାଦିକ ସମ୍ମିଳନୀ। କନ୍ଧମାଳ ଜିଲ୍ଲାର ସଦର ମହକୁମା ପ୍ରଦକ୍ଷିଣ ଗୃହଠାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଜିଲ୍ଲା ସାଧାରଣ ସମ୍ପାଦକ ଲିଙ୍ଗରାଜ ଦଳ ବେହେରାଙ୍କ ପରିଚାଳନାରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ କିପରି କାର୍ଯ୍ୟକାରୀ କରାଯାଇଛି, ସେ ବିଷୟରେ କହିଥିଲେ। ଓଡ଼ିଶାରେ ବିଜେପିର ପ୍ରଥମ ସରକାର, ଯିଏକି ରାଜନୈତିକ ସଂସ୍କୃତି ପ୍ରତିଷ୍ଠା କରିଛି। ନିର୍ବାଚନ ବେଳେ ସଂକଳ୍ପ ପତ୍ରରେ ଲୋକଙ୍କୁ ଦେଇଥିବା ପ୍ରାୟ ସମସ୍ତ ପ୍ରତିଶ୍ରୁତି ପାଳନ କରିଛି। ପ୍ରଥମ ବଜେଟ୍ରେ ହିଁ ବ୍ୟୟବରାଦ କରି ଏକ ନୂତନ ପରମ୍ପରା ସୃଷ୍ଟି କରିଥିବା ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ କହିଛନ୍ତି। ବିଜେପି ସରକାରଙ୍କ ବଜେଟ୍ର ସାମଗ୍ରିକ ବିକାଶ ମହିଳା, କୃଷକ, ଯୁବକ, ଯୁବତୀ, ବୃଦ୍ଧ, ବୃଦ୍ଧା ଓ ଗରିବ ଲୋକଙ୍କ ପାଇଁ ସମର୍ପିତ ବୋଲି ସାଂସଦ ପାଣିଗ୍ରାହୀ କହିଥିଲେ। ବିଜେପିର ସଂକଳ୍ପ ପତ୍ରରେ ଥିବା ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଧାନର କ୍ରୟ ମୂଲ୍ୟ 3100 ଟଙ୍କା କରିବା ପାଇଁ ବ୍ୟୟବରାଦ କରାଯାଇଛି। ବୟସ୍କ ବ୍ୟକ୍ତିମାନଙ୍କୁ ସାମାଜିକ ସୁରକ୍ଷା ପାଇଁ ମାସିକ 3500 ଟଙ୍କା ଭତ୍ତା ପାଇଁ ମଧ୍ୟ ବଜେଟ୍ରେ ବ୍ୟବସ୍ଥା ହୋଇଛି ବୋଲି କହିଥିଲେ। ସେହିପରି ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଯୋଗଦେଇ ବଜେଟ୍ ସମ୍ବନ୍ଧରେ ସୂଚନା ଦେଇଥିଲେ। ଏଥିସହିତ ପୂର୍ବତନ ସରକାର କୃଷକମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରିବା ସହ ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଭୁଲିଗଲେ ବୋଲି ବିଧାୟକ ଶ୍ରୀ ମଲ୍ଲିକ କହିଥିଲେ। ବିଜେପି ସରକାର କୃଷକମାନଙ୍କୁ ଅଗ୍ରାଧିକାର ଦେଉଥିବା ମଧ୍ୟ କହିଥିଲେ। ବିଜେପି ସରକାର ତାର ପ୍ରଥମ ବଜେଟ୍ରେ ହିଁ 58ଟି କୋଲ୍ଡ ଷ୍ଟୋରେଜ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଜେପି ବରିଷ୍ଠ ନେତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭଗବାନ ମହାନ୍ତି, ଜିଲ୍ଲା ଯୁବ ବିଜେପି ସଭାପତି ମୁକ୍ତିକାନ୍ତ ମହାନ୍ତି, ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ମହାନ୍ତି, ବିଶ୍ୱରଞ୍ଜନ ଦାସ, ଜଗନ୍ନାଥ ସାହୁ ଟିକୁ, ପରେଶ ମହାପାତ୍ର, ତପନ ପାଢ଼ୀ, ସମୀର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଅଧିକା ହେବ, ସେ ବିଷୟରେ ବି ଏଥିରେ ପ୍ରାବଧାନ ଅଛି। ଆପଣମାନେ ଦେଖନ୍ତୁ, ଧାନର ସହାୟକ ମୂଲ୍ୟ 3100 ଟଙ୍କା ବୃଦ୍ଧି କରାଯାଇଛି, ଯେତେବେଳେ କି ଗତ ବର୍ଷ 2100 କେତେ ଟଙ୍କା ଥିଲା। ତାକୁ କେନ୍ଦ୍ର ଯଦିଓ 2300 ଟଙ୍କା ସହାୟକ ମୂଲ୍ୟ ଘୋଷଣା କରିଛନ୍ତି, ଆମର ରାଜ୍ୟ ସରକାର 800 ଟଙ୍କା ବୋନସ୍ ଆକାରରେ ଦେଇକି 3100 ଟଙ୍କାରେ ଧାନ କିଣା ହେବ ଏବଂ ସମସ୍ତ ଚାଷୀ 3100 ଟଙ୍କାରେ ଧାନ ବିକ୍ରି କରିପାରିବେ। ଏହା ଗୋଟେ ଚାଷୀମାନଙ୍କ
ଏ ବଜେଟ୍ ସମର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, ଏଇ ଯେଉଁ କଥାକୁ ନେଇକରି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ବିକଶିତ ଭାରତ ବର୍ଷ, ବିକଶିତ ଭାରତ ବର୍ଷ ପାଇଁ ବିକଶିତ ଓଡ଼ିଶାର ବଜେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଛନ୍ତି। ସେ ବଜେଟ୍ ସମ୍ପର୍କରେ ଆଜି ଆମେ ଏଇଠି ସାମ୍ବାଦିକ ସମ୍ମିଳନୀ କଲେ ଏବଂ ବଜେଟ୍ର ସବୁ ଦିଗ ଉପରେ ଆଲୋଚନା କଲେ। ମୁଁ ଭାବୁଛି ଏ ବଜେଟ୍ କନ୍ଧମାଳ ପାର୍ଲାମେଣ୍ଟ ପାଇଁ ମଧ୍ୟ ଯେଉଁ ଯେଉଁ କ୍ଷେତ୍ରରେ ବଜେଟାରୀ ଆଲୋକେସନ୍ ହେଇଛି, ସେଥିରୁ କିଭଳି ଭାବରେ କନ୍ଧମାଳ ପାର୍ଲାମେଣ୍ଟର ବିକାଶ ପାଇଁ ମଧ୍ୟ ଆମେ ସମସ୍ତେ ଲୋକମାନଙ୍କ ପାଖକୁ ଗୋଟେ ମେସେଜ ଯାଉ ଯେ ଆମେ ସମସ୍ତେ ମିଶିକିରି କନ୍ଧମାଳ ବିକାଶ ପାଇଁ ଏ ବଜେଟାରୀ ପ୍ରୋଭିଜନ ଭିତରେ ନିଶ୍ଚିତ ଭାବରେ ସମସ୍ତେ ସକାରାତ୍ମକ ଭୂମିକା ନେଇକି ଲାଗିବା। ସମସ୍ତଙ୍କୁ ନିବେଦନ କରୁଛି।
ଫୁଲବାଣୀରୁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।